ମୁଁ ହେଉଛି ଗାଁ କହିଲେ, ମୁଁ ତ ଭୁବନେଶ୍ୱର ରହୁଛି, ଗାଁ କହିଲେ ଯେଉଁଟା ଶହୀଦ ମାଧବଚନ୍ଦ୍ର ରାଉତରାୟ, ଯିଏ ଇଂରେଜ ବିରୋଧରେ ଲଢ଼େଇ କରିଥିଲେ ଏବଂ ସମସ୍ତେ ପଢ଼ିଥିବେ ନିୟମର ମୁଣ୍ଡବଳି। ସେ କେବଳ ଲଢ଼େଇ କରିନଥିଲେ, ସେ ତାଙ୍କର ମୁଣ୍ଡବଳି ଗୋଟେ ଗରିବ ଲୋକ ପାଇଁ, ଯେ ତା'ର ଘର ଦ୍ୱାର ପୋଡ଼ି ଯାଇଥିଲା, ତା ନାଁ ବୁଡ଼ି ଯାଇଥିଲା, ସେ ଖୋଜି ଖୋଜି ଜଙ୍ଗଲରେ ଯେତେବେଳେ ଲୁଚିଥିଲେ, ଯୁଦ୍ଧ ବନ୍ଦ ପରେ ସେ ତାକୁ ଧରିକି ଖୋର୍ଦ୍ଧା କୋର୍ଟ ନେଇକି ଆସିଥିଲେ ଏବଂ କହିଲେ, ମୁଁ ନିଜେ ମାଧବଚନ୍ଦ୍ର, ମୋ ମୁଣ୍ଡବଳି ନେଇକି ମୋତେ ଇଏ ୟାକୁ 1000 ସୁନା ମୁଦ୍ରା ବା କିଛି ଯେଉଁ ବ୍ରିଟିଶଙ୍କର ଥିଲା ଦେଇଥିଲେ। ମୁଁ ସେଇ ଗାଁର। ଏବଂ ଆଜି ଯେଉଁ ପବିତ୍ର ଦିବସ, ଏଇଟା ହେଉଛି ଜୟ ବକ୍ସି ଜଗବନ୍ଧୁଙ୍କର, ଯିଏ ପୁରୀ ମହାରାଜାଙ୍କର ସେନାପତି ଥିଲେ। ସେତେବେଳେ ବ୍ରିଟିଶ ଯେତେବେଳେ ଆସିଥିଲା, ଆମେ କେବଳ ଜଗନ୍ନାଥଙ୍କୁ ହିଁ ମାନୁ। ଓଡ଼ିଶା, ବିଶେଷ କରି ଖୋର୍ଦ୍ଧାରେ ଆମେ ଆମର କେହି ରାଜା ନଥାନ୍ତି। ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ହିଁ ଆମର ରଜା, ଆମେ ତାଙ୍କର ପ୍ରଜା। ଏବଂ ବିଶେଷ କରି ଆମ ଏରିଆରେ, ଖୋର୍ଦ୍ଧା ଏରିଆରେ ଦେଖିବେ, ପ୍ରତ୍ୟେକ ଜମି ଗୁଡ଼ାକ ବି ଜଗନ୍ନାଥଙ୍କ ନାଁରେ ରହିଛି। ତାକୁ ଏଖରାଜାତ ମାଲ କୁହାଯାଏ ଏବଂ ଆମେ ତାଙ୍କୁ ହିଁ ଖଞ୍ଜଣା ଦେଉ। ସେ ଯାହା ହଉ, ଆଜି ଯେଉଁ ଦିବସ, ସେଇଟା ହେଉଛି ବକ୍ସି ଜଗବନ୍ଧୁଙ୍କର ତିରୋଧାନ ଦିବସ। ଏବଂ ଆମେ ତାଙ୍କୁ ତିରୋଧାନ, ସେ ତ ଚାଲିଗଲେଣି, ଆମେ ତାଙ୍କୁ କାହିଁ ମନେ ରଖିବା କିମ୍ବା ତାଙ୍କ ଜନ୍ମଦିନ କାହିଁ ମନେ ରଖିବା? ଆମେ ତାଙ୍କଠାରୁ ଶିଖିବା। ଯେମିତି ଆମେ ପୂର୍ବପୁରୁଷ ଠାରୁ, ଆପଣ ବାପା କ'ଣ କରିଥିଲେ ଅନେକ କଥା, କିମ୍ବା ଆପଣଙ୍କର ଯିଏ ବୟସ୍କର ଲୋକ କିଏ ଘରେ ରହିଛି, ଆମେ ପଚାରିଦେବା, ସେ ବୁଢ଼ା ଟିକେ ବସିଛି, ତାକୁ ପଚାରିଦେବା ସେ କ'ଣ କରିଛି, କେମିତି କ'ଣ କରିଛି, ତା'ର ବେଶୀ ଅନୁଭବ ଥିବ। ସେଇଭଳି ସେତେବେଳେ ପ୍ରଥମେ ଜୟରାଜଗୁରୁ, ଯାହାକୁ ଫାଶୀ ମିଳିଥିଲା ଯାଇକି ମେଦିନାପୁର ପାଖରେ, ସେ ଛୋଟିଆ ରାଜା, ଛୋଟିଆ 13-14 ବର୍ଷର ହେଇଥିଲେ ଯେତେବେଳେ, ସିଏ ତାଙ୍କୁ ଦାୟିତ୍ୱ ନେଇଥିଲେ ରାଜଗୁରୁ ହିସାବରେ। ତାପରେ ଆମର ବକ୍ସି ଜଗବନ୍ଧୁ, ସବୁ ଏଇ 5 ଜଣ ଯେଉଁମାନଙ୍କୁ ଥିଲେ, ଆମର 5 ଜଣ ପାଇକ ଯେଉଁଗୁଡ଼ା କୁହାଯାଉଛି ପଞ୍ଚୁ ପାଇକ ଆମେ କହୁଛେ ଖୋର୍ଦ୍ଧା ଅଞ୍ଚଳରେ, ସେ ଭିତରେ ପ୍ରଥମ ହେଉଛି ଜୟରାଜଗୁରୁ, ଦ୍ୱିତୀୟ ବକ୍ସି ଜଗବନ୍ଧୁ, 3 ନମ୍ବରରେ ଆସିବେ କୃତିବାସ ପାଟଶାଣୀ ଏବଂ ଚତୁର୍ଥରେ ଆସିବେ ମାଧବଚନ୍ଦ୍ର ରାଉତରାୟ ଏବଂ ପିଣ୍ଡିକି ବାହୁବଳେନ୍ଦ୍ର। ଏ 5 ଜଣ ଯାହାଙ୍କୁ ପ୍ରତ୍ୟେକ ମନେ ରଖିବା ଉଚିତ। ଖୋର୍ଦ୍ଧା ପାଖରେ ରାସ୍ତା ପାଖରେ ତାଙ୍କର ମୂର୍ତ୍ତି ଅଛି। ଇଏ ବ୍ରିଟିଶ ବିରୁଦ୍ଧରେ ସବୁ ଲଢ଼େଇ କରିଥିଲେ। ଇଭେନ୍ ଯେମିତି କୃତିବାସ ପାଟଶାଣୀ ପୁରା ତାଙ୍କର ଟ୍ରେଜେରୀ ବି ନେଇଯାଇଥିଲେ 2 ଦିନ ପାଇଁ। କୁହାଯାଏ ଯେ ବାଣପୁରକୁ ସ୍ୱାଧୀନ ବି ଘୋଷଣା କରିଦେଇଥିଲେ। ତେଣୁ ତାଙ୍କ ସେ ଶକ୍ତି ଆମର, ଯେମିତି ଆମେ କହୁଛେ ଖୋର୍ଦ୍ଧାରେ ଏବେ ଉଠ କଙ୍କାଳ ଜାଗ ଦୁର୍ବଳ, ଆଉ ସେ ଅବସ୍ଥା ନାହିଁ। ତେଣୁ ଏ ଅବସ୍ଥା ଅଛି ଯେଉଁମାନଙ୍କର ଶକ୍ତି ଅଛି। ଆମେ ତ ସବୁ ମେଡ଼ିସିନ ଖାଇକି, କିଏ ଡାଇବେଟିସ୍, କିଏ ବେଶୀ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇ ଦୁର୍ବଳ ହେଇଛେ। ସେମିତି ଦୁର୍ବଳ ହେବାନି। ଆମେ ବହୁ କାମ କରିଛେ। ଆଉ ଓଡ଼ିଶାର, ଭାରତ ଯେଉଁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଖୋର୍ଦ୍ଧା ହିଁ କରିଥିଲା, ଖୋର୍ଦ୍ଧାରୁ ହିଁ ଆରମ୍ଭ ହେଇଥିଲା। ଆପଣ ଓଡ଼ିଶା ସାରା ପଚାରିଲେ ବିଶେଷ କଥା, ଯେମିତି ଖୋର୍ଦ୍ଧାର ଭାଷାଟା ମାନକ ଭାଷା, ଆମେ ଯେଉଁ ଭାଷାଟା ପ୍ରୟୋଗ କରୁଛେ ଏଠି ଓଡ଼ିଆରେ, ଓଡ଼ିଆ ଅସ୍ମିତା କହିଲେ, କାରଣ ମୁଁ କହୁନି ଯେ ବ୍ରହ୍ମପୁର ଭାଷା ଅଲଗା, କାରଣ ବିଭିନ୍ନ ଡାଇଲେକ୍ଟ ରହିବ, କିନ୍ତୁ ଓଡ଼ିଶାର ଯେଉଁ ମାନକ ଭାଷା। ତେଣୁ ଖୋର୍ଦ୍ଧାର ଗୋଟେ ପରମ୍ପରା ରହିଛି ଏବଂ ସେଇ ପରମ୍ପରା ସହିତ ଏମାନେ ଜଡ଼ିତ। ବିଶେଷ କରି ବକ୍ସି ଜଗବନ୍ଧୁ, ଯିଏକି ସେନାପତି ରହିକି ବିଭିନ୍ନ ଘୁମୁସରରୁ ହଉ, ବିଭିନ୍ନ ସ୍ଥାନରୁ ସମସ୍ତଙ୍କୁ ପାଇକମାନଙ୍କୁ ଏକାଠି କରିକି ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରିଥିଲେ। ବ୍ରିଟିଶ ଆଉ ପାରିଲା ନାହିଁ, ସେ ସବୁ ଗୋଟେ ଚାଲାକି କରିକି ତାଙ୍କୁ ନେଇକି ଯେ ବକ୍ସି ବଜାର ଅଛି କଟକରେ, ତାଙ୍କୁ କିଛି ଷ୍ଟାଇପେଣ୍ଡ ଦେଇକି, 150 ଟଙ୍କା ଷ୍ଟାଇପେଣ୍ଡ ଦେଇକି ତାଙ୍କ ନଜରବନ୍ଦୀରେ ରଖିଲେ। ତଥାପି ବି ସେ ବ୍ରିଟିଶର ଅଧୀନତା ସ୍ୱୀକାର କଲେନି। ଯେମିତି କିଏ କହୁଥିଲେ, କିଏ ଯାହା ଜଗନ୍ନାଥଙ୍କ ପାଇଁ ଯେଉଁ ହାତ ଉଠିଛି,